ଜଟଣୀରେ ନକଲି ମଶା ଲିକ୍ୱିଡ ଗୋଦାମ ଉପରେ ଚଢ଼ଉ। ଲକ୍ଷାଧିକ ଟଙ୍କାର ନକଲି ମଶା ଲିକ୍ୱିଡ ଜବତ ହୋଇଛି। ଏହା ହେଉଛି ନାମୀଦାମୀ ବ୍ରାଣ୍ଡର ମଶା ଲିକ୍ୱିଡ। ଏହାକୁ ଲଗାଇଲେ ମଧ୍ୟ କୌଣସି ଫରକ ପଡ଼ୁନାହିଁ ଆଉ ମଶା କାମୁଡ଼ୁଛନ୍ତି। ଆଉ ଏହା ହେଉଛି ତାର ମୁଖ୍ୟ କାରଣ। ଜଟଣୀରେ ଏକ ନକଲି ମଶା ଲିକ୍ୱିଡ ଗୋଦାମ ଉପରେ ଚଢ଼ଉ କରି ସେଠାରୁ 60ରୁ 70 ଲକ୍ଷ ଟଙ୍କାର ମଶା ଲିକ୍ୱିଡ ଜବତ କରିବା ସହ ଏହି ଗୋଦାମକୁ ସିଲ୍ କରାଯାଇଛି। କଟକ ପରେ ଏବେ ଜଟଣୀରେ ଆରମ୍ଭ ହୋଇଛି ନକଲି ବ୍ୟବସାୟ। ସାଧାରଣ ଲୋକେ ଯେଉଁ ମଶା ଲିକ୍ୱିଡ ବ୍ୟବହାର କରୁଛନ୍ତି, ତାହା ହେଉଛି ଏ ଡୁପ୍ଲିକେଟ୍ କମ୍ପାନୀରୁ। ଗୋଦରେଜ କମ୍ପାନୀ ନାଁରେ ଗୋଦରେଜ ପ୍ଲସ୍ ଲେଖି ନକଲି ମଶା ଲିକ୍ୱିଡ କରାଯାଉଛି। ବମ୍ବେର ଗୋଦରେଜ ତରଫରୁ ହାଇକୋର୍ଟରେ ମାମଲା ରୁଜୁ କରାଯାଇ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଗୋଦରେଜ କମ୍ପାନୀ ପ୍ରତିନିଧିଙ୍କ କହିବା ଅନୁସାରେ, ନାମ ବଦଳାଇ ଜଟଣୀର ଦାମୋଦର ଅଗ୍ରୱାଲ ନାମକ ଏହି ବ୍ୟବସାୟୀ ଜାଲିଆତି କରିଆସୁଥିଲେ। ନକଲି ବ୍ରାଣ୍ଡର ନକଲି ଜିନିଷ ଦ୍ୱାରା ଲୋକେ ମଧ୍ୟ ବହୁ ହଇରାଣ ଓ ହନ୍ତସନ୍ତ ହେଉଛନ୍ତି। Bureau report, Sangharsh TV.